ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଟାଇଟଲ ପୁଣି ସେମ୍ ହେଇଗଲା। ରାମ ଥିଲା ଅରିନ୍ଦମ ରୟଙ୍କର, ବର୍ତ୍ତମାନ ଆଉ ଗୋଟେ ଫିଲ୍ମ ଯୋଡ଼ି ହେଲା ଏଥିରେ ଆସିକିରି, ହେ ରାମ କର୍ମ ହିଁ ଧର୍ମ। ଇଏ ଫିଲ୍ମଟା ହେଉଛି ବିଦିଶା କ୍ରାଫ୍ଟର ବିଜୟ କାଣ୍ଡଇଙ୍କର ଗୋଟେ ନୂଆ ପ୍ରୟାସ, ଗୋଟେ ନୂଆ ଫିଲ୍ମଟିଏ। ଆପଣମାନେ ଆଗରୁ ଦମନ ଦେଖିଥିଲେ। ଗୋଟେ ଆଦିବାସୀ ଅଞ୍ଚଳର ଗୋଟେ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଥିଲା, ଇଏ ସେଇ ଟାଇପ୍ର ଫିଲ୍ମଟି ଆସୁଛି, ଯେଉଁଟାକି ଗୋଟେ ମୌଳିକ ସିନେମା, ମୌଳିକ କାହାଣୀ ଉପରେ ଆଧାରିତ ଅଟେ। ସମ୍ପୂର୍ଣ୍ଣ ରୂପେ ଅରିଜିନାଲ ସ୍କ୍ରିପ୍ଟ ଆସୁଛି ଏଥିରେ। ଆଉ ହିରୋଇନ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ଆଦିବାସୀ କ୍ୟାରେକ୍ଟର ରୋଲ୍ କରିଛନ୍ତି। ଆଉ ଯେଉଁଟା ଏବେ ସୁଦ୍ଧା ଆଦିବାସୀ ଅଞ୍ଚଳରେ ଏମିତି କେତେକ ଜାଗା ରହିଛି, ଯେଉଁ ଜାଗାରେ କି ଲୋକମାନେ ଶିକ୍ଷାର ଅଭାବ। ଆପଣ ଜାଣିଥିବେ, ଏବେ ସୁଦ୍ଧା କେତେକ ଆଦିବାସୀ ଅଞ୍ଚଳ ରହିଛି ଯେଉଁଠାରେ ବିଶୁଦ୍ଧ ପାନୀୟ ଜଳ ମଧ୍ୟ ମିଳୁନାହିଁ, ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ। ଆଉ ଏଇ କାହାଣୀ ଉପରକୁ ନେଇକିରି ସମ୍ବିତ ଗୋଟେ ନୂଆ ରୂପରେ ଆସୁଛନ୍ତି। ଫିଲ୍ମର ନାଁ ହେଉଛି ହେ ରାମ କର୍ମ ହିଁ ଧର୍ମ। ତେଣୁକରି ଆପଣ ଜାଣିଥିବେ, ଏ ଫିଲ୍ମର ଯେତେବେଳେ ଏ ଫିଲ୍ମଟା ବନାଯାଉଛି, ଆପଣ ଜାଣିଥିବେ ଫିଲ୍ମ ଉପରେ ବନାଯାଉଛି, ଶିକ୍ଷା ଉପରେ ବନାଯାଉଛି। କିନ୍ତୁ ଫିଲ୍ମରେ ଯେତେବେଳେ ଗୋଟେ ଗୋଟେ ସଂଳାପ ଥାଏ ନା, ଏଇ ଯେଉଁ ଫିଲ୍ମ ଗୁଡ଼ା ସବୁ ଆସେ, ଯେମିତି ଆମର ଆପଣମାନଙ୍କର ଜାଣିଥିବେ ପ୍ରିୟା ତୁ ମୋର ସେରେ, ଇଏ ଫିଲ୍ମ ମଧ୍ୟ ସେଇ ଉପରେ ଥିଲା, ଯେଉଁ ଡେଭଲପମେଣ୍ଟ ଉପରେ ଥିଲା। କିନ୍ତୁ ସାମାନ୍ୟତମ ଗୋଟେ ୱାର୍ଡ ଭୁଲ ପାଇଁ ମାନେ ଫିଲ୍ମଟା ପୁରା ଫ୍ଲପ୍ ହେଇଗଲା। ତେଣୁକରି ଫିଲ୍ମ କଲାବେଳେ ସବୁବେଳେ ପାଇଁ କନସେପ୍ଟ ଉପରେ, ଲାଙ୍ଗୁଏଜ ଉପରେ ସବୁବେଳେ ଧାରଣା ଦେବାଟା ଦରକାର। କିନ୍ତୁ ରାମ ପରେ ଆସୁଛି ହେ ରାମ। ରାମ ତ ଦଶହରାରେ ରିଲିଜ ହେବ। ଆପଣ ଜାଣିଛନ୍ତି ଅରିନ୍ଦମ ପୁରା ଆକ୍ସନ ଷ୍ଟାର। କିନ୍ତୁ ଏଠି ସମ୍ବିତଙ୍କର ଆସୁଛି, ନୂଆ ଫିଲ୍ମ ଆସୁଛି, ସମ୍ବିତ ଆଚାର୍ଯ୍ୟଙ୍କ ଫିଲ୍ମ। ଆପଣ ଜାଣିଥିବେ ଯେ ସେ ମଧ୍ୟ ଗୋଟେ ବହୁତ ଭଲ ହିରୋ। ଆପଣମାନେ ତାଙ୍କୁ ସମସ୍ତେ ଜାଣିଥିବେ, ଜଜମେଣ୍ଟ ମଧ୍ୟ ଭଲ କରନ୍ତି ସେ, ସମସ୍ତେ ଜାଣିଛନ୍ତି ଆପଣମାନେ। ଆଉ ତାଙ୍କ ଫିଲ୍ମ ଆସୁଛି, ଗଣେଶ ପୂଜାରେ ଆସିବ। ଏଥର ଗଣେଶ ପୂଜା ମଧ୍ୟ ବହୁତ ହାଇଲାଇଟ୍ ହେବ। ଆଉ ସମ୍ବିତଙ୍କ ଫିଲ୍ମ ବହୁତ ଭଲ ଲାଗେ, ତାଙ୍କର ମଧ୍ୟ ବହୁତ ଫ୍ୟାନ୍ସ ଫଲୋଅର ଅଛନ୍ତି। ଆପଣ କମେଣ୍ଟ କରନ୍ତୁ, ରାମ ହେ ରାମ ଇଏ ଦୁଇଟାଙ୍କ ସମାନ ଲାଗୁଛି, କିନ୍ତୁ ଗୋଟେ ଆକ୍ସନ ଫିଲ୍ମ ଆଉ ଗୋଟେ ମୌଳିକ ଧର୍ମୀ ଫିଲ୍ମ ଅଟେ। କିନ୍ତୁ ଆପଣମାନଙ୍କର ଗୋଟେ କମେଣ୍ଟ ଯେ ଦୁଇଟି ଫିଲ୍ମ ଭିତରୁ କେଉଁ ଫିଲ୍ମଟି ସୁପର ଡୁପର ହିଟ୍ ହେବ? ଗୋଟେ ଦଶହରା ରିଲିଜ ହେଉଥିଲା ବେଳେ ଆଉ ଗୋଟେ ଫିଲ୍ମ ଗଣେଶ ପୂଜା ରିଲିଜ ହେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ସେୟାର କରି। ରହୁଛି, ନମସ୍କାର।